ମହଙ୍ଗା ପଡ଼ିଲା ବାଚସ୍ପତିଙ୍କ ପୋଡିୟମ ଉପରକୁ ଡାଲି ଫିଙ୍ଗିବା। ଅଧିବେଶନରୁ ନିଲମ୍ବିତ ହେଲେ ଦୁଇ ବିଜେପି ବିଧାୟକ। ବାଚସ୍ପତି କହିଲେ, ଗୃହର ମତ ନିଆଯାଇ ନିଆଯାଇଛି ନିଷ୍ପତ୍ତି। ଜୟନାରାୟଣ କହିଲେ, ନିଲମ୍ବନକୁ ଭ୍ରୂକ୍ଷେପ ନାହିଁ। ମୋହନ କହିଲେ, ମୋ ପ୍ରତି କରାଯାଇଛି ଅନ୍ୟାୟ। ଆଚରଣକୁ ନିନ୍ଦନୀୟ କହିଲେ ଦେବୀ ପ୍ରସାଦ। ମିଆଁମାର ଉପକୂଳରେ ସକ୍ରିୟ ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ଅକ୍ଟୋବର 3 ତାରିଖ ଯାଏଁ ଉପକୂଳ, ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜକୁ ୟେଲୋ ଆଲର୍ଟ। କ୍ୟାପିଟାଲ ହସ୍ପିଟାଲ ନବଜାତ ଶିଶୁ ଅଦଳବଦଳ ଘଟଣାରେ ଏବେ ବି ସସ୍ପେନ୍ସ। ଅଭିଯୋଗକାରୀ କହିଲେ, ମୋର ଦରକାର ରକ୍ତର ଛୁଆ। କ୍ୟାପିଟାଲ ହସ୍ପିଟାଲ ନାଁରେ ମାମଲା ରୁଜୁ। ବାପା, ମା ଓ ଶିଶୁ କନ୍ୟାର ହେବ ଡିଏନ୍ଏ ଟେଷ୍ଟ। ଏସ୍ଏଫ୍ଏସ୍ଏଲ୍ର ସାମ୍ପୁଲ ସଂଗ୍ରହ। ରାଜ୍ୟର ପ୍ରମୁଖ ହାଟ ଭୁବନେଶ୍ୱର 1 ନମ୍ବର ହାଟ। ତେଜିଲା ସ୍ଥାୟୀ ଦୋକାନୀଙ୍କ ସହିତ ଭେଣ୍ଡିଂ ଜୋନ୍ ଏବଂ ଅସ୍ଥାୟୀ ଦୋକାନୀଙ୍କ ବିବାଦ, ଚାପା ଉତ୍ତେଜନା। ପୋଲିସ ହସ୍ତକ୍ଷେପ ପରେ ବି ହୋଇପାରିଲାନି ସମାଧାନ। 1400 ଦୋକାନରେ ପଡ଼ିଲା ତାଲା। 50 ଲକ୍ଷ ଟଙ୍କାର କାରବାର ପ୍ରଭାବିତ। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ଦାନହୁଣ୍ଡିରୁ ମିଳିଲା 68 ଲକ୍ଷରୁ ଅଧିକ ଟଙ୍କା। ରୂପା, ସୁନା ସମେତ ବିଦେଶୀ ମୁଦ୍ରା ଦାନ କରିଛନ୍ତି ଭକ୍ତ। 9 ଘଣ୍ଟା ଧରି ଟଙ୍କା ଗଣି ଗଣି ହାଲିଆ 150ରୁ ଅଧିକ ଲୋକ। ଏବଂ ମହଙ୍ଗା ପଡ଼ିଲା ଝିଅକୁ ଅନ୍ୟ ଜାତିରେ ବିବାହ କରିବା। ଝାରସୁଗୁଡ଼ା କୋଲାବିରା ଦଣ୍ଡାବୁଡ଼ା ଗାଁରେ ଅଭାବନୀୟ ଘଟଣା। ଗୋଟିଏ ପରିବାରକୁ 36 ବର୍ଷ ଧରି ସାମାଜିକ ବାସନ୍ଦ ଅଭିଯୋଗ। ଉଭୟ ପକ୍ଷଙ୍କୁ ଡାକି ଆଲୋଚନା କଲେ ଉପଜିଲ୍ଲାପାଳ।